ଆସିଛି ପର୍ଯ୍ୟଟନ ଋତୁ। ନୂଆ ସକାଳର ପହିଲି ସୂର୍ଯ୍ୟ କିରଣକୁ ଶୀତୁଆ କାକର। ରାଜ୍ୟ ହେଉ କି ଦେଶ, ସବୁଠି ଏହି ଶୀତ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଲାଣି। ସେଥିମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀରଜାହାନିଆ ବେଳାଭୂମି ଅନ୍ୟତମ। ନଭେମ୍ବର ମାସରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠି ନାହିଁ ନଥିବା ଭିଡ଼ ଜମେ। ସମୁଦ୍ରରେ ଗାଧେଇବା ସାଙ୍ଗକୁ ବେଳାଭୂମି ଜଙ୍ଗଲ ପରିବେଶରେ ରୋଷେଇଟା ବହୁତ ଜମେ ଏହି ସମୟରେ। ପୀର ଜାହାନିଆ ପୀଠ ସର୍ବଧର୍ମର ସମନ୍ୱୟ ପୀଠ। ଏଠି ଭାଇଚାରାର ନିଆରା ଦୃଶ୍ୟ ଦେଖିବାକୁ ମିଳେ। ବଙ୍ଗୋପସାଗରକୁ ଦେବୀ ନଦୀର ଖଙ୍କା ମହୁର ଓ ଲୁଣି ମାଛ କାଲିଆ ଏଠି ନିଆରା। ଆମିଷ ଓ ନିରାମିଷ ଉଭୟ ଖାଦ୍ୟକୁ ଜଙ୍ଗଲ ପରିବେଶରେ ଚୁଲିରେ ରାନ୍ଧିବା ସହ ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ମିଶିକି ଖାଇବାରେ ଏଠି ଥାଏ ନିଆରା ଆନନ୍ଦ। ସେଥିପାଇଁ କେବଳ ଅସ୍ତରଙ୍ଗ କି ପୁରୀ ଜିଲ୍ଲା ନୁହେଁ, ବରଂ ରାଜ୍ୟର ଭିନ୍ନ ଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ଆଗମନ ହୁଏ ଏହି ବେଳାଭୂମିକୁ। ଓଡ଼ିଶା ମାନଚିତ୍ରରେ ଏହାକୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲେ ସୁଦ୍ଧା ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଲାଗି ରହିଛି। ଏଠି ଦୂର ଦୂରାନ୍ତରୁ ଆସୁଥିବା ମହିଳାମାନଙ୍କ ପାଇଁ ନାହିଁ ଶୌଚାଳୟର ସ୍ୱତନ୍ତ୍ର ବ୍ୟବସ୍ଥା, ରୋଷେଇ କରିବା ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା, ଯେଉଁଠି ରୋଷେଇ ପାଇଁ ପର୍ଯ୍ୟଟକଙ୍କୁ କିଣିବାକୁ ପଡ଼େ ବ୍ୟାରେଲ ବ୍ୟାରେଲ ପାଣି। ସଫେଇ ନାଁରେ ସ୍ଥାନୀୟ କିଛି ମୁଷ୍ଟିମେୟ ଗୋଷ୍ଠୀ ପର୍ଯ୍ୟଟକଙ୍କଠୁ ଆଦାୟ କରୁଛନ୍ତି ବେଆଇନ ଚାନ୍ଦା। ଏଭଳି ସମସ୍ୟା ପାଇଁ ଅନେକ ପର୍ଯ୍ୟଟକ ଆଗାମୀ ଦିନରେ ଏହି ସ୍ଥାନକୁ ଆସିବା ପାଇଁ କରୁଛନ୍ତି ଭୟ। ଅତୀତରେ ଅନେକ ଥର ସମୁଦ୍ରରେ ଗାଧୋଇବା ବେଳେ ଅନେକ ପର୍ଯ୍ୟଟକ ଭାସି ଯାଇ ମୃତ୍ୟୁବରଣ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଲାଇଫ ଗାର୍ଡର ବ୍ୟବସ୍ଥା କରାଯାଇ ନାହିଁ। ଅସୁରକ୍ଷିତ ଭାବେ ଆଜି ବି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଛନ୍ତି। ମାଳ ମାଳ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଥିବା ବେଳେ ଏଠି ସମ୍ଭାବ୍ୟ ଦୁର୍ଘଟଣା ରୋକିବା ପାଇଁ ହୋଇନାହିଁ କୌଣସି ବ୍ୟବସ୍ଥା। ସେଥିପାଇଁ ରାଜ୍ୟ ସରକାର ଓ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କିଛି ବୁଦ୍ଧିଜୀବୀ ଦାବି କରିଛନ୍ତି।
कटक से आया।
कटक से?
जी।
यहाँ कैसे लग रहा है?
बहुत अच्छा लग रहा है।
बहुत अच्छा लग रहा है।
बहुत अच्छा लग रहा है।
कैसे क्या करेंगे इसको डेवलप करने के लिए?
सरकार के तो उन्होंने डेवलप बहुत और भी अच्छा लग रहा है, लेकिन ये बहुत खुशी लग रहा है यहाँ पर आकर।
Bureau report, Tumani TV.